ହ୍ୟାଲୋ ଭାଇ, ନମସ୍କାର। ମୁଁ ରୁପିଓ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ, ମୋର ଏଇ ଚ୍ୟାନେଲକୁ, ମାଇ ପଲ୍ସକୁ। ଆଜି ମୁଁ ଅଛି ମୋ ଗାଁରେ, ବାଲିକଣିରେ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ଗ୍ରାମ ଦେବତାଙ୍କୁ, ମୋ ଗ୍ରାମ ଦେବତା। ଯିବା, ବହୁତ ଦିନ ପରେ ଟିକେ ଗାଁକୁ ଆସିଛି, ଗ୍ରାମ ଦେବା ପାଖକୁ ଯିବା, ଆଶୀର୍ବାଦ ଭିକ୍ଷା କରିବା, ଗ୍ରାମର ଇଷ୍ଟ। ଯିବା। ଟିକେ ଖରା ହେଉଛି, ବହୁତ ଜୋର ଖରା ହେଉଛି। ଗାମୁଛା ପକାଇଦେବା ମୁଣ୍ଡରେ, ପ୍ରବଳ ଖରା, 40 ଡିଗ୍ରୀ ପାଖାପାଖି ଖରା ଅଛି, ବହୁତ ଖରା ଗାଁରେ। ଯିବା, ଦେଖିବା, ଆମର ଗ୍ରାମ ଦେବା ପାଖକୁ ଯିବା। ପାଖାପାଖି ଏଇଠୁ 1 କିଲୋମିଟର ପାଖାପାଖି ହେବ ଗାଁରୁ। ଗାଁର ପଛପଟେ ସେ ଜଗିକି ରହିଛନ୍ତି ଗ୍ରାମକୁ, ଆମର ଏଇ ଚାରିଖଣ୍ଡି ପଡ଼ାକୁ, ସାନ ବାଲିକଣି, ବଡ଼ ବାଲିକଣି, ବୈଷ୍ଣବପଡ଼ା, ଉପରପଡ଼ା, ଆମର ଏଇ ଚାରୋଟି ଗାଁର ଇଷ୍ଟ ଗ୍ରାମ ଦେବତା ବଜ୍ରବୋଳା ବୁଢ଼ା ବୋଲି ତାକୁ ସମସ୍ତେ ଶ୍ରଦ୍ଧାରେ ସମ୍ବୋଧିତ କରନ୍ତି, ଡାକନ୍ତି ଯେ ବୁଢ଼ା ଅଛି ମାନେ ଆମର କିଛି ହେବାର ନାହିଁ, ବଜ୍ର ବୁଢ଼ା। ଯିବା। ଏସବୁ ଜମି, ଚାଷ ଜମି। ଏଇ ରାସ୍ତାରେ ଆମେ ଯିବା। ଆଗରୁ ଏଇଟା କଚ୍ଚା ଥିଲା, ପର୍ଯ୍ୟାୟକ୍ରମେ ଏଇଟା ଅବି ମନ୍ଦିର ପାଖକୁ ପୁରା ପକ୍କା ରୋଡ଼ ହେଇଯାଇଛି। ଏଇଟା ଆମର ସାନ ଜୋର ବୋଲି କୁହନ୍ତି। ଜୋର ମାନେ ଗଡ଼ିଆ, ପୋଖରୀ ଯେଉଁଟାକୁ କୁହାଯାଏ, ସାନ ପୋଖରୀ, ସାନ ଜୋର କୁହାଯାଏ ଏଇଟାକୁ। ବର୍ତ୍ତମାନ ପାଣି ନାହିଁ, ଖରାଦିନ ପ୍ରବଳ ପାଣି ରୁହେ ଏଇଠି। ବର୍ଷା ହେଲା ପରେ ମାଛ ରୁହନ୍ତି। ଏ ଜାଗାଟାକୁ ଆମର ବାଘଡ଼ିଆ କୁହାଯାଏ। ବାଘଡ଼ିଆ ମତଲବ ଏଠି ଯାହା ଆମର ପୂର୍ବପୁରୁଷମାନେ କହନ୍ତି ବାଘ ରହୁଥିଲେ। ବଜ୍ର ବୁଢ଼ା ଆମର ଗ୍ରାମ ଦେବତା ବାଘଙ୍କ ଉପରେ ସବାରି କରି ଆସି ଗାଁ ବୁଲନ୍ତି। ଏଇସବୁ ଏଇଟା ବାଘଡ଼ିଆ କହନ୍ତି। ସେଥିପାଇଁ ଏଇଟା ଜଙ୍ଗଲ ଥିଲା ଆଗରୁ, ଏବେ ସଫା କରାଯାଇ ରାସ୍ତା ହେଇଛି। ଆ ମଝିରେ ଜମି ଆମର ଏଗୁଡ଼ା ସବୁ ଚାଷ ଜମି। ଘଡ଼ିଆ ବାଘ ଏଠି ରହୁଥିଲେ। ଠାକୁର ବୁଢ଼ା ଏଠି ବାଘଙ୍କ ଉପରେ ସବାରି କରି ଗ୍ରାମରେ ଆସନ୍ତି। ଗ୍ରାମରେ ଯଦି ଆଗରୁ ହଇଜା ମହାମାରୀ ଯେଉଁ ହୁଏ, ଆସନ୍ତି ଗ୍ରାମ ପରିଦର୍ଶନରେ। ଯଦି କିଛି ଭୁଲ ଭଟକା ଥାଏ, ଆମର ନନାମାନଙ୍କୁ ଲାଗନ୍ତି, ନନାମାନେ ସେ ତ୍ରୁଟିକୁ ସୁଧାରନ୍ତି। ତାପରେ ସେ ବାଘଡ଼ିଆ ସବୁ ଏଠି ଜଙ୍ଗଲ ଥିଲା, ବହୁତ ଜଙ୍ଗଲ ଥିଲା ଆଗରୁ। ଲୋକ ଏଠି ଠାକୁରଙ୍କ ଉପରେ ପୂଜା କରିବାକୁ ନନାମାନେ ଆସନ୍ତି, ବହୁ ସତର୍କ ସହ ଆସନ୍ତି। ସାପ ସବୁ ରହୁଥିଲେ ଆଗରୁ। ପର୍ଯ୍ୟାୟକ୍ରମେ ଏହାକୁ ସଫା କରାଯାଇ ଦେଖିପାରୁଥିବେ ଆପଣମାନେ, ତାଳ ଗଛ, ଜଙ୍ଗଲ ସବୁ ଏଟାକୁ ସଫା କରାଯାଇ ପର୍ଯ୍ୟାୟକ୍ରମେ ତାକୁ ଲୋକଙ୍କ ଯିବା ଆସିବା ପାଇଁ କରାଯାଇଛି। ବଜ୍ରବୁଢ଼ା ଆମେ ଯାଉଛେ, ଆମ ଗ୍ରାମ ଦେବତା, ଗ୍ରାମର ଇଷ୍ଟ ଦେଖିବା, ଜାଣିବା କେମିତି ଆସିଲେ ସେଇଠିକି, କେମିତି ଏଠି ଏ ଜାଗାରେ ପହଞ୍ଚିଲେ। ମୁଁ ତ ବିଶେଷ ଜାଣିନି, ଯାହା ଅଳ୍ପ କି ଜାଣିଛି ମୁଁ କହିବି ଠାକୁରଙ୍କ ପାଖକୁ ଗଲେ। ଏସବୁ ଜଙ୍ଗଲ ଆପଣ ଦେଖିପାରୁଥିବେ, କିଛି କିଛି ଜଙ୍ଗଲ ଅଛି। ପଛପଟେ ଦେଖିପାରୁଥିବେ ଆପଣ, କିଛି କିଛି ଜଙ୍ଗଲ ଅଛି। ପ୍ରବଳ ଖରା ହେଉଛି। ଯିବା, ଆଉ ଅଳ୍ପ ବାଟ ଅଛି, ହେଇଗଲାଣି ପାଖାପାଖି ଆମେ। ବଜ୍ର ବୁଢ଼ା ଛୋଟଠୁ ବୁଢ଼ା ସମସ୍ତଙ୍କର ସେ ବୁଢ଼ା। ଲୋକ ଟିକେ କ'ଣ ହେଲେ ବଜ୍ର ବୁଢ଼ାକୁ ସାଙ୍ଗେ ସାଙ୍ଗେ ଡାକି ଦିଅନ୍ତି, ଏ ବୁଢ଼ା ପାରି କରିଦେବ।
ବୁଢ଼ା ଅଛି ମାନେ ଟେନସନ୍ ନାହିଁ। ସେଇ ଆମର ଗ୍ରାମ ଦେବତା। ଆମେ ପାଖାପାଖି ପହଞ୍ଚିଗଲେଣି ଠାକୁରଙ୍କ ମନ୍ଦିର ପାଖରେ, ବଜର ବୁଢ଼ା ପାଖରେ। ପୁରା ବୁଢ଼ା ପର୍ଯ୍ୟନ୍ତ ରାସ୍ତାଟା ତିଆରି ହେଇଯାଇଛି କମ୍ପ୍ଲିଟ୍। ଯିବା, ଦେଖିବା, ଠାକୁରଙ୍କ ଆଶୀର୍ବାଦ ନେବା। ବର୍ତ୍ତମାନ ଟିକେ ନନା ପଡ଼ ପକେଇ ଦେଲେଣି। ଫକୀର ଭାଇ ଆମର ବଇଛି, ଫକୀର ଭାଇ। ଠାକୁର ଆଗରୁ ଏଠି ଛୋଟ ମନ୍ଦିରରେ ଥିଲେ। ଧୀରେ ଧୀରେ ଆମର ଗ୍ରାମବାସୀଙ୍କ ଚିନ୍ତାଧାରାରେ ଠାକୁର ଡେଭଲପ୍ ହୋଇଛନ୍ତି। ଠାକୁର ପିଢ଼ି ପକ୍କା କରାଯାଇଛି। ଠାକୁର ପରିସର ବାଘ, ଯେହେତୁ ବାଘ ପିଠିରେ ସେ ବୁଲୁଥିଲେ, ତେଣୁ ବାଘ ବାହନ ତାଙ୍କର। ଏଇ ସାମ୍ନାଟା ବର୍ତ୍ତମାନ ତିଆରି ଯେବେ ଏବେ ଏଇ ବର୍ଷେ 2 ବର୍ଷ ହେବ ତିଆରି ହେଇଛି। ଯିବା ଭିତରକୁ। ବୃଷଭ। ଶ୍ରଦ୍ଧାଳୁଙ୍କ ପାଇଁ ସବୁବେଳେ ଖୋଲା। ଏଇଟା ଆମ ଠାକୁରଙ୍କ ରୋଷେଇ ଘର। ଇଲେକ୍ଟ୍ରି ଆସିଯାଇଛି। ଆଧୁନିକକରଣ ଭିତରେ ମନ୍ଦିର ବର୍ତ୍ତମାନ ଅଛି। ଇଲେକ୍ଟ୍ରି ଦେଖିବା, ଲକ୍ ହେଇଯାଇଛି। ଦେଖେଇବି, ପହଡ଼ ଖୋଲି ସାରିଲା ପରେ ମୁଁ ଦେଖେଇବି ଚିତ୍ର। ନବୀକରଣ ହେଇଛି ମନ୍ଦିରର। ମନ୍ଦିର ଚତୁଃପାର୍ଶ୍ୱ ଦେଖିବା। ଅଧା କାମ ଅଛି, ଚାଲିଛି କାମ। ଏଇଠି ରୋଷେଇବାସ ହୁଏ। ଠାକୁରଙ୍କର ଯଦି ଫଙ୍କସନ୍ ହୁଏ, ଏଠି ସବୁ ରୋଷେଇ ହୁଏ। ନଳକୂପ ଆମର। ଯାହା ହଉ, ଗ୍ରାମର ଯେଉଁମାନେ ସବୁ ଲିଡ଼ର, ସେମାନଙ୍କର ପ୍ରଚେଷ୍ଟାରେ ଆଜି ମନ୍ଦିର ଏକ ନୂଆ ରୂପ ନେଇଛି। ବର୍ତ୍ତମାନ ବି ଏକ ଯଜ୍ଞ ଘର ତିଆରି ଚାଲିଛି। ଏଇଟା ଆପଣ ଦେଖିପାରୁଥିବେ ସାମ୍ନାରେ। ଧୀରେ ଧୀରେ କମ୍ପ୍ଲିଟ୍ ହେବ। ବହୁତ କିଛି ନବୀକରଣ କରାଯାଇଛି ମନ୍ଦିରକୁ, ଆଉ ବାକି ଅଛି ବହୁତ ହେବ। ଏକ ଆଧ୍ୟାତ୍ମିକ ପରିସର ଭିତରେ ମନ୍ଦିର। ବାନା ଉଡ଼ୁଛି ଏଇଠି ରାଇ। ଏଇଟା ହେଉଛି ଆମର ସାମ୍ନା ପଟଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଗ୍ରାମ। ଗ୍ରାମକୁ ସେ ଜଗି ରହିଛି ବୁଢ଼ା। ବୁଢ଼ା ଗ୍ରାମକୁ ଜଗିଛି। ଆମ ଗ୍ରାମଟା ହେଉଛି, ଆପଣ ଦେଖୁଥିବେ, ଏଇଟା ହେଉଛି ପୁରା ନଦୀ ପାଖ, ଆମର ପାଇକା ନଦୀ। ପାଇକା ନଦୀର ପାଖରେ ମନ୍ଦିର। ଏ ଗୋଟେ ସାଇଡ଼ରେ ପାଇକା, ଆଉ ଗୋଟେ ସାଇଡ଼ରେ ଡାହାଣ ପଟ ସାଇଡ଼ରେ ଆମର ମହାନଦୀ। ମହାନଦୀ ପାଇକାର ମଝିରେ ରହିଛି ଆମର ଏଇ ଚାରିଟି ଗାଁ। ଏ ଗ୍ରାମରେ ଆପଣମାନେ ଯଦି ଜାଣିଥିବେ କି ଜାଣିବାକୁ ଚେଷ୍ଟା କରିବେ, ଆପଣ ଜାଣିବାକୁ ପାଇବେ ଯେ ଯଦି ବଢ଼ି ହୁଏ, ନଈ ବଢ଼ି ହୁଏ, ତାହେଲେ ଗ୍ରାମର ଅବସ୍ଥା କ'ଣ ହେଉଥିବ। କାରଣ ଦୁଇ ପାର୍ଶ୍ୱରେ ନଈ, ମଝିରେ ଚାରିଟି ଗାଁ, କିନ୍ତୁ କେବେ କୌଣସି ଅନିଷ୍ଟ ହେଇନି, କୌଣସି ଏତେ ଭୟଙ୍କର ପରିସ୍ଥିତି ହେଇନି। ଚତୁଃପାର୍ଶ୍ୱରେ ବନ୍ଧ ହେଇଯାଇଛି, କିନ୍ତୁ ଏତେ ଭୟଙ୍କର ପରିସ୍ଥିତି କେବେ ହେଇନି। ବଜରବୁଡ଼ା ଅଛି, ସେ ସବୁବେଳେ ତା ଡୋରିରେ ରଖିଛି ସମସ୍ତଙ୍କୁ। ପାଣି ଟାଙ୍କି ଏବେ ଗୋଟେ ନୂଆ ତିଆରି ହେଇଛି, ପାଣି କନେକ୍ସନ୍ ଆସିଯାଇଛି, ଇଲେକ୍ଟ୍ରିକ୍ ମଧ୍ୟ ସଂଯୋଗ ହେଇଯାଇଛି।
ଗଛ ଲତାରେ ପରିପୂର୍ଣ୍ଣ। ଯଜ୍ଞ ଘର ଚାଲିଛି, ଯଥା ଶୀଘ୍ର ସରିବ। ଠାକୁରଙ୍କ ସାଇଡ଼ଟା ରୋଷେଇ ଘର ସାମ୍ନା। ଏବେ ଏବେ ଏଇ 2-3 ବର୍ଷ ହେବ ଏଟାକୁ କମ୍ପ୍ଲିଟ୍ କରାଯାଇଛି, ଆଧୁନିକକରଣ କରାଯାଇଛି। ରିଟାୟାର୍ଡ଼ ସଂଘ, ଆମ ଚାରିକୋଟି ପଡ଼ାରେ ଏକ ଅବସରପ୍ରାପ୍ତ ସଂଘ ଅଛି, ଯାହାଙ୍କ ଉଦ୍ୟମରେ, ଗ୍ରାମବାସୀଙ୍କ ଉଦ୍ୟମରେ ଏ ମୁଖଶାଳାଟା କମ୍ପ୍ଲିଟ୍ ହେଇଛି। ଗେଟ୍ କାମ ଅଛି, ବହୁତ କିଛି ଅଛି, ଧୀରେ ଧୀରେ ହେଉଛି। ଠାକୁର ଡୋରି ଯେତେବେଳେ ଲାଗୁଛି। କେମିତି ଆସିଲେ ଠାକୁର ଏଠି? କେମିତି ଆସିଲେ ଠାକୁର? ଯାହା ଆମେ ଆମର ଜେଜେବାପା ମାନଙ୍କ କତିରୁ ଶୁଣିଛୁ, ଠାକୁର ସ୍ୱପ୍ନ ହେଲେ ରାଜାଙ୍କୁ ଯେ ମୁଁ ଏଇ ପାଇକା ନଦୀ ପାଖରେ ଅଛି, ତୁ ଏଠି ମୋତେ କେମିତି ରହିବ ବ୍ୟବସ୍ଥା କର। ତ ଠାକୁର ଏକ ପଥର ସଦୃଶ। ଆପଣ ମୁଁ ଦେଖେଇବି ଏଇଟା ବଡ଼ କଲା ପରେ। ପଥର ଟାଇପ୍ର କେମିତି ସେ ପାଇକାରେ ପଡ଼ିଯାଇଥିଲେ କେଉଁ ଜାହାଜରୁ ସାୟଦ, ଯାହା ମୁଁ ବିଶେଷ ତ ଜାଣିନି, ମୁଁ ଯେତିକି ଶୁଣିଛି ଅଳ୍ପାଂଶେ, ଏ ପଥରଟି ଏଇ ନଈ କୂଳରେ ପଡ଼ିକି ରହିଥିଲା। ପ୍ରତିଦିନ ଆମର ଗାଁଟା ବେଶୀ ଥିଲା ଟିକେ ଆମର ଗୋପାଳ ଜାତିଙ୍କରେ ଗାଁଟା ବହୁତ ପରିପୂର୍ଣ୍ଣ। ତେଣୁ ଏଠି ଗାଈ ମଇଁଷି ଭରପୁର। ତ ଏକ ମଇଁଷି ସବୁବେଳେ ଆସି ସେ ପଥର ଉପରେ କ୍ଷୀର ଦେଇ ଦେଇ ପଳାଏ। ତ ଯେତେବେଳେ ଦୁଇବାକୁ ତା ମାଲିକ ରାତିରେ ବାହାରେ, ସେ ଆଉ କ୍ଷୀର ଦିଏନି। ସେ ସବୁବେଳେ ଚରି ଯାଉଛି, କ୍ଷୀରଟା କୁଆଡ଼େ ଯାଉଛି? ଦିନେ ସେ ଲୁଚି ଦେଖିଲା ବେଳକୁ ସେ ପଥର ଉପରେ କ୍ଷୀର ସେ ସବୁବେଳେ ଦେଉଛି। ତେଣୁ ସେ ଗୋପାଳ ଭାଇ ରାଗିଯାଇ ପଥରକୁ ଦୁଇ ପାହାର ପକେଇଛି। ଦୁଇ ପାହାର ପକେଇଛି, ପଥରଟି ଟିକେ ମୁଣ୍ଡ ପାଖରୁ ତାଙ୍କର ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ରକ୍ତ ବାହାରିଛି। ସେ ପୁରା ସେଠି ନମ୍ବ ହେଇ ପଡ଼ିଯାଇଛି ଯେ କ'ଣ କଲି, କ'ଣ କଲି? ଏମିତି ଗ୍ରାମବାସୀ ସେ ଜଣେଇଲା। ଗ୍ରାମବାସୀମାନେ ଜଣେଇଲା ପରେ ତାକୁ ଗ୍ରାମବାସୀମାନେ ସ୍ଥାପିତ କଲେ। ତାଙ୍କ ପୂଜିବା ପାଇଁ ଆମର ନଈ ସେପଟ ଧନିଆପଡ଼ାରୁ ଏକ ନନା ଆସନ୍ତି। କୁହାଯାଏ ସେ କୁମ୍ଭୀର ପିଠିରେ ପାରି ହୁଅନ୍ତି। ଯେହେତୁ ବୁଢ଼ାକୁ ପୂଜା କରିବ, ସେଥିପାଇଁ ସେ କୁମ୍ଭୀର ପିଠିରେ ପାରି ହେଇକି ସେ ନନା ଆସେ। ତ ଦିନେ କ'ଣ କିଛି ଭୁଲ ଭାଲ କରିଛି ସାୟଦ, ସେ କୁମ୍ଭୀର ତାକୁ ଖାଇ ଦେଇଛି। ଧୀରେ ଧୀରେ ଏଠି ତାଙ୍କ ବଂଶ ବିସ୍ତାର ହେଇଛି ଯେ ବଂଶ ବିସ୍ତାର ହେଲା ପରେ ରାଜା ଠାକୁରଙ୍କ ଜମିକି ଦେଇଛନ୍ତି ବ୍ରାହ୍ମଣମାନଙ୍କୁ ଚାଷ କରି ଠାକୁରଙ୍କୁ ପୂଜିବା ପାଇଁ। ଧୀରେ ଧୀରେ ବ୍ରାହ୍ମଣମାନେ ଗାଁରେ ରହିଛନ୍ତି। ବ୍ରାହ୍ମଣମାନେ ରହିଲା ପରେ ଗ୍ରାମରେ ଠାକୁରଙ୍କୁ ପୂଜା କରାଯାଇଛି। ତାଙ୍କୁ ଜମିବାଡ଼ି ଦିଆଯାଇଛି। ସେମାନେ ପୂଜା କରିବେ, ଠାକୁରଙ୍କର ସେବା କରିବେ, ଜମି ଚାଷ କରି ଖାଇବେ। ତ ଯେତେବେଳେ ଗାଁର କିଛି ଭୁଲ ଭାଲ ହୁଏ, କିଛି ଠାକୁରଙ୍କୁ ଲାଗେ କି କିଛି ହଇଜା କି ମହାମାରୀ ରୂପ ନିଏ, ଠାକୁର ନିଜେ ଆସନ୍ତି। ଯିଏ ବଡ଼ ପଣ୍ଡା ଥାଏ, ତାଙ୍କୁ ସ୍ୱପ୍ନ କରନ୍ତି, ତାଙ୍କ ଦେହରେ ଆସନ୍ତି, ଗ୍ରାମରେ ବୁଲନ୍ତି। ଯଦି ଲୋକମାନେ କୁହନ୍ତି, ଯଦି ଯେତେବେଳେ ଠାକୁର ଆସନ୍ତି, ପୁରା ଗାଁ ଲିପାଯାଏ, ଗାଁ ରାସ୍ତା ଠାକୁର ଯିବେ, ପୁରା ପବିତ୍ର କରାଯାଏ। ଆଉ ଯଦି କିଛି କାହାର ରୋଗ ବୈରାଗ ଥାଏ, ଠାକୁର ଯେତେବେଳେ ଯାଆନ୍ତି, ସେତେବେଳେ ତାଙ୍କ ସାମ୍ନାରେ ଯଦି ଠାକୁର ପଡ଼ିଗଲେ, ଠାକୁର ଚଢ଼ି ପଳେଇଲେ, ତାହେଲେ ତାର ସମ୍ପୂର୍ଣ୍ଣ ରୋଗ ଭଲ ହେଇଯାଏ। ଠାକୁର ଯଦି ଡେଇଁଗଲେ, ତାହେଲେ ଜାଣିଲେ ଯେ ଠାକୁରଙ୍କର ଆଶୀର୍ବାଦ ତା ପ୍ରତି ନାହିଁ। ତେଣୁ ସେ ପୁଣି ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ଡାକେ। ଏଇଭଳି କିଛି ପୌରାଣିକ ଷ୍ଟୋରି ଯାହା ଆମେ ଆମର ଗୁରୁଜନମାନଙ୍କ ପାଖରୁ ଶୁଣିଛୁ। ଆଉ ଠାକୁରଙ୍କ ପାଇଁ ଏକ ଜଣାଣ ଲେଖିଛନ୍ତି ପଣ୍ଡିତ ରତ୍ନାକର ମହାପାତ୍ର, ବଜ୍ର ମହାକାଳ ହେ। ଆମର ସବୁ ମେଳା ପୂଜା ଯଜ୍ଞରେ ଏ ଜଣାଣଟି ସମସ୍ତେ ବୋଲନ୍ତି। ଆଜି ମୁଁ ତ ପହଡ଼ ପଡ଼ିଯାଇଛି ବର୍ତ୍ତମାନ, ମୁଁ ଦେଖେଇବି ଆଉ କିଛି ସମୟ ପରେ ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ଠାକୁରଙ୍କୁ ଦେଖିବେ ମୁଁ ଆପଣଙ୍କୁ। ଫିଟି ଯାଇଛି ପହଡ଼, ଫିଟିବା ପରର ଦୃଶ୍ୟ ଠାକୁରଙ୍କୁ ବି ଦେଖେଇବି। ଯିବା। ଆମର ଗ୍ରାମ ଦେବତା ଇଷ୍ଟ।
ସଜାଯାଇଛି ଆଜି ଠାକୁରଙ୍କୁ। ସୁନ୍ଦର ରୂପରେ। ସାମଗ୍ରୀ ତମର ଆଜି ପାଳି ସାମାନ ରୋଷେଇ ଚାଲିଛି ଭିତରେ ନୁହଁ? ରୋଷେଇ ଘର, ଠାକୁରଙ୍କ ପାଇଁ ରୋଷେଇ ଏଠି ହୁଏ। ଭିତରକୁ ଆଲାଉ ନାହିଁ। ହଁ, ଏ ଠାକୁରଙ୍କର ପାଦୁକ କୁଣ୍ଡ। ଏଇ ପାଦୁକ କୁଣ୍ଡରେ ପାଦୁକ ପାଇଲେ ଆପଣ ପବିତ୍ର ହେଇଯିବେ। ଆପଣ ଦେଖିଲେ ମୋ ଗ୍ରାମ ଦେବତା ବଜ୍ର ମହାକାଳ ପୀଠ ସମ୍ପୂର୍ଣ୍ଣ ରୂପେ ଦେଖିଲେ, ଦେଖେଇଲି କେମିତି ଆମର ଏଇ ଗ୍ରାମ ଦେବତାଙ୍କ ପୀଠ ବର୍ତ୍ତମାନ ସ୍ଥିତିରେ ଅଛି। ଗ୍ରାମ ଚାରିଖଣ୍ଡି ଗ୍ରାମର ଇଷ୍ଟ ଦେବତା। ଆଉ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ବଜ୍ର ମହାକାଳ। ପ୍ରବଳ ଖରା।